ଓଡ଼ିଶା ଗୋଟିଏ ଶାନ୍ତିପୂର୍ଣ୍ଣ ରାଜ୍ୟ। ଭଦ୍ରକ ଓଡ଼ିଶାର ଗୋଟିଏ ପୁରୁଣା ସହର ଏବଂ ସେଠି ବିଭିନ୍ନ ଧର୍ମାବଲମ୍ବୀମାନେ ବହୁ ବର୍ଷ ହେଲା ବସବାସ କରିକି ଆସୁଛନ୍ତି। ଭାଇଚାରା ସେଠି ଅତି ଭଲ ଭାବରେ ଅଛି, ସମସ୍ତେ ମିଳିମିଶିକି ରହୁଛନ୍ତି। ଏପରି ସମୟରେ ଯେଉଁ ଦୁର୍ଭାଗ୍ୟଜନକ ପରିସ୍ଥିତି ଘଟିଯାଇଛି, ମୁଁ ଭଦ୍ରକ ଜନସାଧାରଣଙ୍କୁ ଅନୁରୋଧ କରୁଛି ସମସ୍ତେ ଶାନ୍ତି ଫେରାଇ ଆଣନ୍ତୁ, ଶାନ୍ତି କମିଟି ବସିକି ସମସ୍ୟାର ସମାଧାନ କରୁ। ଅଶାନ୍ତ ବାତାବରଣରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବାକୁ ଯାଇପାରୁନାହାନ୍ତି, ଯେଉଁମାନେ ହସ୍ପିଟାଲର ରୋଗୀ ତାଙ୍କୁ ଟ୍ରିଟମେଣ୍ଟ ହେଇପାରୁନି, ସାଧାରଣ ଜୀବନଯାତ୍ରା ବ୍ୟାହତ ହେଉଛି। ତେଣୁ ମୋର ବିଶେଷ ଅନୁରୋଧ ଯେ ସମସ୍ତେ ଶାନ୍ତି ଫେରାଇ ଆଣନ୍ତୁ।